କିଣିବା, ପରମ୍ପରା, ପ୍ରଥା, ସଂସ୍କୃତି, ଅସ୍ମିତାକୁ ଗୁରୁତ୍ୱ ଦେଇକି ଗାଁକୁ ଯିବା ପାଳନ କରିବା ପାଇଁ।
ଆଜି ହେଉଛି ପବିତ୍ର ଦୀପାବଳି ଉତ୍ସବ ଏବଂ ଶ୍ୟାମାକାଳୀ ପୂଜା ମଧ୍ୟ। ମୁଁ ସର୍ବପ୍ରଥମେ ମୋର ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ମୁଁ ଏ ଦୀପାବଳି ହେଉଛି ଆଲୋକର ପର୍ବ, ସେହି ଶୁଭ ଅବସରରେ ସମସ୍ତଙ୍କୁ ମୋ ତରଫରୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଇଏ ପର୍ବ ଅନ୍ଧାରରୁ ଆଲୋକ ଆଡ଼କୁ, ଅନ୍ୟାୟରୁ ନ୍ୟାୟ ଆଡ଼କୁ ଏବଂ ଓଡ଼ିଶାର କିଭଳି ଭାବରେ ଲୋକମାନେ ଶାନ୍ତିରେ, ସୁଖ ଶାନ୍ତିରେ ମାଙ୍କୁ ପ୍ରାର୍ଥନା କରୁ। ଏଠି ଯେଉଁଠି ଏଠି ମୁଁ ଦୀପାବଳିର ଉତ୍ସବରେ ଦୀପ କିଣିବା, ସଳିତା କିଣିବା, ତେଲ କିଣିବା ଏବଂ ପୂଜା ପାଇଁ ଯାହା, ଉତ୍ସବ ପାଇଁ ଯାହା ଜିନିଷ ଦରକାର ମୁଁ ଏଇଠୁ ଫୁଟପାଥରୁ ନେଉଛି, କାରଣ ମୁଁ ଏଇଠୁ ହିଁ ନିଏ। ମୁଁ ପୂର୍ବରୁ ଯେତେବେଳେ 2004ରୁ 2009 ଭିତରେ ଏଇଠି ମୁଁ ରହୁଥିଲି, ମୋ ଏ କ୍ୱାର୍ଟରରେ ମୁଁ ଏଠି ରହୁଥିଲି। ମନେ ପଡ଼ୁଛି ସେ ଯେଉଁ ମଉସା ଏବଂ ମାଉସୀମାନଙ୍କ ପାଖରୁ ନେଲି, ଆଗରୁ ବି ମୁଁ ନିଏ। ଏଣୁ ମୋର ଆଜି ମନେ ପଡ଼ିଲା, ମୁଁ ଆଜି ମୁଖ୍ୟମନ୍ତ୍ରୀ ହେଲା ପରେ ମଧ୍ୟ ବିଶେଷ କରିକି ମୋର ସେଇ ଫୁଟପାଥରେ ଥିବା ଆମର ଯେଉଁ ବେପାରୀମାନେ ବା ଛୋଟ ଛୋଟ ଆମର ବ୍ୟବସାୟୀମାନେ ଅଛନ୍ତି, ତାଙ୍କ ପାଖରୁ ନେଲେ ନିଶ୍ଚିତ ଭାବରେ ମୋତେ ଭଲ ହେବ। ଏବଂ ଯେଉଁ ଓଡ଼ିଆ ଅସ୍ମିତା କଥା ମୁଁ କହୁଛି ବାରମ୍ବାର, ଓଡ଼ିଆ ଅସ୍ମିତାକୁ ଆଧାର କରିକିରି ଯେଭଳି ଭାବରେ ଏଠି ସ୍ଥାନୀୟ ଲୋକଙ୍କର ଏଠି ରହିବ, ତାକୁ ଆଧାର କରିକିରି ହିଁ ଆମେ ଏଟା କରୁଛୁ। ଏଣୁ ଓଡ଼ିଆ ବ୍ୟବସାୟୀଟିଏ ମଧ୍ୟ ଏଥିରେ କିଭଳି ଭାବରେ ଏଠି ବେପାର କରିପାରିବ ଏବଂ ଓଡ଼ିଆ ଜିନିଷ ତିଆରି ହେଇକରି ଲୋକଙ୍କ ପାଖକୁ ଯିବ, ଏହାକୁ ଯେଉଁ ପ୍ରାଧାନ୍ୟ ଦିଆଯାଉଛି, ସେଥିପାଇଁ ଆଜି ଏ କାର୍ଯ୍ୟକ୍ରମ ଭିତରେ ତ ନୁହଁ, ମୁଁ ମୋର ଡେଲି ଯେହେତୁ ଏଟାକୁ ମୁଁ କରେ ଏ ପର୍ବରେ, ସେଥିପାଇଁ ଆସିଛି। ଏବଂ ନିଶ୍ଚିତ ଭାବରେ ମୁଁ ଆଜି ଆମର ମ୍ୟାଡ଼ାମଙ୍କ ସହିତ ଆସିକରି ଆମେ ଏବଂ ଅନ୍ୟାନ୍ୟ ଜିନିଷ ଆମେ
ଆସିଯାଇ ପଳେଆ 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 ଆସିଯାଇ। ମାଉସୀ ଆସିଲେ। ହ୍ୟାଲୋ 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 ହ୍ୟାଲୋ, ହଁ ଦେଖନ୍ତୁ।
ମୁଖ୍ୟମନ୍ତ୍ରୀ ଆଜି କହିଲେ, କଣ କଥା ହେଲା?
ଖାଲି କେତେ
ମୁଖ୍ୟମନ୍ତ୍ରୀ ଆସିଥିଲେ, କଣ କହିଲେ, କଣ କଣ ନେଲେ?
2000।
2000 ଦେଲେ। ମୁଖ୍ୟମନ୍ତ୍ରୀ କିଣିବା ଆଉ ସାଧାରଣ ଲୋକ କିଣିବା, ଟିକେ ଆପଣ ଖୁସି ହେଲେ କି ଅଧିକ ମୁଖ୍ୟମନ୍ତ୍ରୀ କିଣିଲେ ବୋଲି?
ନିଶ୍ଚିନ୍ତ, ମୁଖ୍ୟମନ୍ତ୍ରୀ ଆସିଛନ୍ତି, ପାଖରୁ ଆସି କିଣିକି ନେଲେ।
ମୁଖ୍ୟମନ୍ତ୍ରୀ ଆସିଲେ, କଣ କହିଲେ, କଣ କେମିତି କିଣିଲେ, କଣ କଣ କିଣିଲେ?
ଏ ହତଭଗା ଦୁର୍ଭାଗ୍ୟ ପାଖରୁ ଯୋଉ କିଣିକି ନେଲେ, ଏଇଟା ହିଁ ଗର୍ବ, ଆଉ କିଛି ନାହିଁ।
କଣ କହିଲେ ମୁଖ୍ୟମନ୍ତ୍ରୀ, କଣ କଣ କିଣିଲେ?
ଆଖୁ, ବାଳୁଙ୍ଗା, ସୁଆନଟି, ସଳିତା, ଦୀପ, ତେଲ କିଣିକି ନେଲେ।
କିଣିକି ନେଲେ। କଣ କହିଲେ ମୁଖ୍ୟମନ୍ତ୍ରୀ ଆପଣଙ୍କ ଦୋକାନରୁ କିଣିଲେ?
ହଁ।
ବଡ ଦୋକାନକୁ ଯିବା କଥା, ଛୋଟିଆ ଦୋକାନକୁ ଆସିଲେ, କିଣିଲେ।
ମୋର ଦୁର୍ଭାଗ୍ୟ, ସେଇଟା ଭଗବାନଙ୍କର ଆଶୀର୍ବାଦ, ମୁଁ ଆଉ କଣ ଜାଣିଛି।
ଆଗରୁ ଆସିକି ଏଠି ନଉଥିଲେ, ଦୀପ କିଣିକି ନଉଥିଲେ ଆଗରୁ?
କେତେ କେତେ
ସାର୍ କେବେ ଆସିନାହାନ୍ତି।
ଏଥର ଆସିକି ନେଲେ?
ହଁ।
କେତେ ଟଙ୍କା ଦେଲେ?
2000।
2000 ଟଙ୍କା ଦେଲେ।
ଆଜ୍ଞା।
କଣ କଣ ନେଲେ ସବୁ?
ଆଖୁ, ବାଳୁଙ୍ଗା, ବେତୁନଇ, ସଳିତା, ତେଲ, ଦୀପ।
ଏ ଆସିଯାଇ ମାଉସୀ, ବସିଲ ବସିଲ ଟିକେ ଚାଲ।
ନିଅ ନିଅ।
ଇଏ ତ୍ରିବେଣୀ ତ ମାଉସୀ ନା କଣ?
ନାଁ କଣ କହିଲେ?
ତ୍ରିବେଣୀ ତ ବାସଡ଼ି।
ଗଞ୍ଜାମ କବି ସୂର୍ଯ୍ୟନଗର ଏ ବରିଟା।
କେତେ ବର୍ଷ ହେଲା ଦୋକାନ ଏଠି?
ଭାଇ, ତମ ନାଁଟା କଣ? ନାଁଟା, ପରିଚୟଟା?
ବହୁତ ଆଜ୍ଞା ଖୁସି ଲାଗୁଛି। ପ୍ରଥମ ଥର ସେ ଆମ ଦୋକାନକୁ ଆସିଲେ, ପ୍ରଥମ ହିଁ ଆସିଲେ, ବହୁତ ଖୁସି ଲାଗିଲା। ଦୀପ ନେଲେ, ଆଖୁ ନେଲେ, ଖଇ ନେଲେ, ଆଉ ଆମର ଜଡ଼ା ନେଲେ, ସଳିତା ବି ନେଲେ। ବହୁତ ଭଲ ଲାଗିଲା ମୋତେ।
କଣ ଜାଣିଥିଲେ ସିଏମ୍ ଆସିବେ ବୋଲି?
ନା, ଆମେ ତ ଜାଣିନଥିଲୁ, ଅଚାନକ ସେ ପଳେଇ ଆସିଲେ।
ହଁ, ଆସିଲା ପରେ?
ଆସିଲା ପରେ କହିଲେ ଡାଇରେକ୍ଟ ଦିଅ, ଆମ ପାଖେ ସମୟ ନାହିଁ, ପଳେଇ ଯିବା, ଖରା ହଉଛି।
ବେପାର କର, ଏମିତି କହିଲେ ଗଲେ ଆଉ।
ସାଧାରଣ ଲୋକଙ୍କ ଭଳି ଆସି ସାଧାରଣ ଜାଗାରୁ ନେଲେ।
ଆଜ୍ଞା, ଲୋକଙ୍କ ମନ ସେ କିଣିବା ପାଇଁ ଚାହୁଁଛନ୍ତି କି ଗୋଟେ ଛୋଟ ଦୋକାନୀ କେମିତି ବଞ୍ଚିବ, ଏ ରାଜରାସ୍ତାରେ ଯୋଉ ଆମର ବ୍ୟବସାୟୀ ଅଛନ୍ତି ସେମାନେ କେମିତି ବଞ୍ଚିବେ, ସେଇଟା ସେ ଦେଖୁଛନ୍ତି। ଭଲ ଲାଗିଲା ଆମକୁ। ଆଉ ଚାହିଁଥିଲେ ବଡ଼ ଦୋକାନ ନେଇଥାନ୍ତେ। ଆମେ ତ କ୍ଷୁଦ୍ର ବ୍ୟବସାୟୀ, ଆମଠୁ ନେଲେ ସିନା ଆମ ପେଟ, ମାନେ ଆମେ ଘର ଚଳିବ, ପେଟ ପୋଷିବୁ, ଆମେ କେମିତି ଚଳିବୁ ଆମେ? ସରକାର ସେୟା ଚାହୁଁଛନ୍ତି, ଫୁଟପାଥ ରହୁ, ମହାସଂଘ ରହୁ, ତ ଆମେ ବେପାର କରିବୁ। ଆଉ ତାଙ୍କେ ଚାହିଁଥିଲେ ସୋରୁମ୍ ବି ଯାଇକି ନେଇଥାନ୍ତେ।
ସେ ଗୋଟେ ଉଦାହରଣ ସୃଷ୍ଟି କଲେ।
ହଁ।
ତମ ନାଁଟା?